ଜଣାଉଛି। ଆମେ
କରଡ଼ି ଗ୍ରାମରେ ବନ ବିଭାଗ ପକ୍ଷରୁ ବିଶ୍ବ କୁମ୍ଭୀର ଦିବସ ପାଳିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କରଡ଼ି ଗ୍ରାମଠାରେ ବୌଦ୍ଧ ବନଖଣ୍ଡ ପକ୍ଷରୁ ବିଶ୍ବ କୁମ୍ଭୀର ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କୋମ୍ପ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସହକାରୀ ବନ ସଂରକ୍ଷକ ଆଶିଷ କୁମାର କହଁର, ମୀନାକ୍ଷୀ କୁମୁରା, ଅବସରପ୍ରାପ୍ତ ଅଧ୍ୟାପକ ପ୍ରଶାନ୍ତ କୁମାର ମହାପାତ୍ର, ବୀର ନରସିଂହପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। କୁମ୍ଭୀରମାନଙ୍କ ସୁରକ୍ଷା ଓ ସଂରକ୍ଷଣରେ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଅତିଥିବୃନ୍ଦ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କରଡ଼ି ଓ ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ସମେତ ଡଙ୍ଗା ଚଲାଉଥିବା ଓ ନଦୀରେ ମାଛଧରା କାର୍ଯ୍ୟରେ ନିୟୋଜିତ ଥିବା ଧୀବରମାନେ ଅଂଶଗ୍ରହଣ କରିଥିଲେ।
ଥିଲା ଘଡ଼ିଆଳ କୁମ୍ଭୀର ନୁହଁ, ଏ କୁମ୍ଭୀର ଦିବସ ବା ଦିବସ ଏହାର ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କୁ ସଚେତନତା କରିବା। ଯେହେତୁ ଆମ ମହାନଦୀ ଅବବାହିକାର କୂଳେ କୂଳେ ଯେତେ ଗାଁବାସୀ ଅଛନ୍ତି, ବିଶେଷ କରି ଆମର ଧୀବର ଜାତୀୟ ଲୋକ, ଏମାନେ ସାଧାରଣତଃ ନଦୀକୁ ବର୍ଷା ଦିନେ ମାଛ ମାରିବା ପାଇଁ ଯାଆନ୍ତି। କୁମ୍ଭୀର ଯେହେତୁ ଆମର ତଳେ ସାତକୋଶିଆ ଗଣ୍ଡଠୁ ଉପରକୁ ଚାଲି ଆସନ୍ତି, ଏହା କିପରି ଭାବରେ ସେ ଆମ ପାଇଁ କ୍ଷତିକାରକ ନୁହଁ, ସେଇ ବାର୍ତ୍ତାଟି ଦେବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ। ସେମାନେ କେବଳ ମାଛ ଖାଇବେ, ମଣିଷକୁ କେତେବେଳେ ସେ ଆଟାକ୍ କରନ୍ତି ନାହିଁ। ସାଧାରଣତଃ ଆମମାନଙ୍କର ସମସ୍ତଙ୍କର ଧାରଣା ଯେ କୁମ୍ଭୀର ଆମକୁ ଖାଇଦେବ। ଏ କୁମ୍ଭୀର ଆଦୌ କୌଣସି ଜାଗାରେ ମାନେ ଆସିକି ଆଞ୍ଚୁଡ଼ି ବି ପାରିବେ ନାହିଁ ବା କିଛି କରିବନି। ସେ ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ସାମୂହିକ ଯେଉଁ କାର୍ଯ୍ୟକ୍ରମ ଜନସଚେତନତା କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିର କାର୍ଯ୍ୟକ୍ରମ ଥିଲା। ଏଠାରେ ସମସ୍ତଙ୍କୁ ସେ ବାର୍ତ୍ତାଟା।
ଏହି ଦିବସରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଲୋକମାନଙ୍କୁ କେମିତି ସେନ୍ସିଟାଇଜ୍ କରିବୁ, ପର୍ଟିକୁଲାରଲି ଧୀବର କମ୍ୟୁନିଟି ଯେଉଁମାନେ ଅଛନ୍ତି, ଯେଉଁମାନେ କି ମାଛ ମାରନ୍ତି ଏବଂ ଯାହାଙ୍କଠୁ କିଛି ଥ୍ରେଟ୍ ହୁଏ ଆମର ଘଡ଼ିଆଲକୁ, ତାଙ୍କୁ ଆମେ ସେନ୍ସିଟାଇଜ୍ କରିବାଟା ମେନ୍ ଆଜି କାମ ବୋଲି ଭାବୁଛୁ। ଆଗରୁ ସେନ୍ସିଟାଇଜେସନ୍ କରିଥିଲୁ, ଆଜିରୁ ଆରମ୍ଭ କଲୁ ଏଇ ବର୍ଷ ପାଇଁ। ଯେତେବେଳେ ବର୍ଷା ହେଇ ବଢ଼ିବ ଆଉ କୁମ୍ଭୀର ଉପରକୁ ଆସିବେ, ଆମର ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ସେଇ ହିସାବରେ ବଢ଼ି ବଢ଼ି ଚାଲିବ ଏବଂ ଥ୍ରୁ ଆଉଟ୍ ଦି ଇୟର୍ ଆମେ ଏ ବର୍ଷ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ କରିବୁ।
ବୌଦ୍ଧରୁ ଅଖି ମହାକୁଡ଼ଙ୍କ ରିପୋର୍ଟ, କାମିୟାବ ଟିଭି।